ବିଧାୟକଙ୍କ ଗାଡ଼ିକୁ ବୋମାମାଡ଼। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଗାଡ଼ିକୁ ହୋଇଛି ବୋମାମାଡ଼। ମଣ୍ଡୁଆସ୍ଥିତ ଶିକ୍ଷା ବିକାଶ କେନ୍ଦ୍ରରୁ ଫେରୁଥିବା ବେଳେ ଅରଡେଇ ନଦୀ ନିକଟରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଆସି ଦୁଇଟି ବୋମାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ବିଧାୟକ ଘରକୁ ଫେରୁଥିବା ବେଳେ ଜଣେ ହାତରେ ଦୁଇଟି ବୋମା ଧରି ଗାଡ଼ି ଆଗକୁ ଆସିଥିଲା ଏବଂ ଗୋଟିଏ ବୋମା ଫିଙ୍ଗିଥିଲା। ପରେ ଅଙ୍ଗରକ୍ଷୀ ଓ ଡ୍ରାଇଭର ଓହ୍ଲାଇବାରୁ ଅନ୍ୟ ଏକ ବୋମା ଫିଙ୍ଗି ରେଳ ଷ୍ଟେସନ ଆଡ଼କୁ ଦ୍ରୁତ ଗତିରେ ପଳାଇଥିଲା। ଏନେଇ ଟାଉନ ଥାନାରେ ବିଧାୟକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗାନ୍ଧୀ ଛକଠାରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ହଜାର ହଜାର ଗାଡ଼ି ମଟର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି, ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ମୋହନ ମାଝୀ, ଆମର ବିରୋଧୀ ଦଳର ମୁଖ୍ୟ ସଚେତକ, ବିଧାନସଭାର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଯେତେବେଳେ ଶିକ୍ଷା ବିକାଶ ସମିତି ମଣ୍ଡୁଆ ସ୍ଥିତ ସେଠୁ ତାଙ୍କର ଗୋଟେ ପ୍ରୋଗ୍ରାମ ସାରିକି ଜଷ୍ଟ ଏନ୍ଏଚ୍ ଉପରକୁ ଉଠୁଛନ୍ତି, ସେ ସମୟରେ ଗୋଟେ ପିଲାଟେ ହାତରେ ଗୋଟେ କଣ ଧରିକି ତାଙ୍କ ଗାଡି ଆଗକୁ ଯେତେବେଳେ ପଳେଇ ଆସିছে, ତାଙ୍କ ଡ୍ରାଇଭର ହାଁ ହାଁ କହୁ କହୁ ସେ ପ୍ରଥମେ ଗୋଟେ ବୋମା ଫିଙ୍ଗିଛି ଏବଂ ତାପରେ ଯେତେବେଳେ ଡ୍ରାଇଭର ଏବଂ ତାଙ୍କ ଅଙ୍ଗରକ୍ଷୀ ଗାଡିରୁ ଓହ୍ଲେଇ ତାଙ୍କୁ ଗୋଡେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ପୁଣି ଗୋଟେ ବୋମା ଫିଙ୍ଗି ଦେଇକି ଦୌଡ଼ିକି ପଳେଇଛି। କିଛି ଦୂରରେ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡରରେ ଆଉ ଜଣେ ବାବୁ ବସିଥିଲେ, ଦୁର୍ବୃତ୍ତ ବସିଥିଲା ଗାଡିରେ, ଦୌଡ଼ି ସେ ଗାଡିରେ ବସିକି ନରଣପୁର ଦିଗରେ ଚାଲିଲେ। ତାଙ୍କୁ ମଧ୍ୟ ମୋହନ ମାଝୀଙ୍କ ଗାଡି ତାଙ୍କୁ ଗୋଡେଇଥିଲେ ପଛରେ ଏବଂ ସିଏ ସେଠାରୁ ଯାଇକି ହଳଦିଆ ଟାଙ୍ଗି ଠାରେ ଯୋଉ ନରଣପୁର ରେଲୱେ ଷ୍ଟେସନ ରାସ୍ତାରେ ସେ ବଙ୍କିକି ଚାଲିଥିଲେ, ସେ ରାସ୍ତାରେ ମଧ୍ୟ ତାକୁ ଗୋଡେଇଥିଲେ ମୋହନ ମାଝୀ। ଯେତେବେଳେ ରେଲୱେ ଷ୍ଟେସନ ପାଖକୁ ପହଞ୍ଚିଲା, ସେଠି ରାସ୍ତା ଅଣଓସାରିଆ ଥିବାରୁ ମୋହନ ମାଝୀଙ୍କ ଗାଡି ଯାଇପାରୁନଥିଲା ଏବଂ ସେ ଦୁର୍ବୃତ୍ତ ଦୁଇ ଜଣ ବଡବିଲ ଦିଗରେ ପାର ହେଇକି ପଳେଇ ଗଲେ। ଏବଂ ତାପରେ ମୋହନ ମାଝୀ ଆସିକି ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଟାଉନ ଥାନା ପକ୍ଷରୁ ବିଭିନ୍ନ ଜାଗାରେ ନାକାବନ୍ଦୀ କରାଯାଇ ତିନି ଚାରୋଟି ସ୍କ୍ୱାଡ କରାଯାଇ ବର୍ତ୍ତମାନ ଚଢଉ ଚାଲିଛି, ଦୁର୍ବୃତ୍ତଙ୍କୁ ଖୋଜା ଚାଲିଛି ଏବଂ ଏ ନେଇ କେନ୍ଦୁଝର ସହରରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଉତ୍ତେଜିତ ଲୋକମାନେ ଆସିକି 49 ଏବଂ 20 ନମ୍ବର ରାଜ୍ୟ ରାଜପଥ ଯାଉଥିବା ଯୋଉ ଉଭୟଙ୍କୁ ଯୋଉଠି କ୍ରସ୍ କରୁଛନ୍ତି ଗାନ୍ଧୀ ଛକ, ସେଠାରେ ରାସ୍ତା ଅବରୋଧ କରିଛନ୍ତି। ଏଠି କାଲକାଟା ମୁମ୍ବାଇ ରାସ୍ତା ଏବଂ କଟକ ରାଉରକେଲା ରାସ୍ତା ଯେହେତୁ ସଂଯୋଗ କରୁଛି, ଏଠି ହଜାର ହଜାର ସଂଖ୍ୟାରେ ଗାଡି ଜାମ୍ ହେଇକି ରହିଛି ଏବଂ ତାଙ୍କର ଗୋଟିଏ ଡିମାଣ୍ଡ ରହିଛି ଯେ ଏ ଦୁର୍ବୃତ୍ତଙ୍କୁ ଧରାଯାଉ। ଏ ନେଇ ମୋହନ ମାଝୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯୁବ ଉପସଭାପତି ରାଜ୍ୟର ବିଜେଡିର ଯିଏ ହଉଛନ୍ତି ସୌମ୍ୟଶଙ୍କର ଚକ୍ର, ତାଙ୍କ ଇଙ୍ଗିତରେ ଏଟା ହେଇଛି ବୋଲି ତାଙ୍କୁ ସେ ଦୋଷାରୋପ କରୁଥିବା ବେଳେ ସୌମ୍ୟଶଙ୍କର ଚକ୍ର ଏହାକୁ ଖଣ୍ଡନ କରିଛନ୍ତି ଏବଂ ମନା କରିଛନ୍ତି ମୋର ଏଥିରେ କିଛି ହାତ ନାହିଁ ବୋଲି। ଏ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ନଳିନୀ।
ଓକେ ବିନୟ, ଆପଣ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ଗାନ୍ଧୀ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ତେବେ କିଭଳି ଭାବରେ ସେ ସ୍ଥାନରେ ସ୍ୱାଭାବିକ ପରିସ୍ଥିତି ଫେରିଆସିବ, ସେ ନେଇ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଅପରପକ୍ଷରେ ଯାହା ଅଭିଯୋଗ ସାମ୍ନାକୁ ଆସୁଛି ଯେ ଏ ଘଟଣାରେ ଆଉ ଜଣଙ୍କର ସଂଶ୍ଳିଷ୍ଟ ରହିଛି, ସେ ବାବଦରେ ପୋଲିସ କାହାକୁ ପଚରାଉଚରା କରିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣା ଯୋଉଠି ରାସ୍ତା ରୋକ ହେଇଛି, ଏଠି ପୋଲିସ ଆସିକି ଜଗିଲେଣି, ପୋଲିସ ଫୋର୍ସ ଆସିକି ପହଞ୍ଚିଲେଣି, କିନ୍ତୁ ଉତ୍ତ୍ୟକ୍ତ ଲୋକ ମାନିବା ପାଇଁ ନାରାଜ। ତାଙ୍କ ଗୋଟିଏ ମାତ୍ର ଦାବି ରହିଛି ଯେ ପ୍ରଥମେ ଦୁର୍ବୃତ୍ତଙ୍କୁ ଧରାଯାଉ, ତାପରେ ଯାଇକି ରାସ୍ତା ଅବରୋଧ ଛଡାଯିବ। ଅପରପକ୍ଷେ ଯେତେବେଳେ ମୋହନ ମାଝୀ ନିଜେ କହୁଛନ୍ତି ଯେ ପୂର୍ବରୁ କୌଣସି ମିଟିଂରେ ସୌମ୍ୟଶଙ୍କର ଚକ୍ର କହିଥିଲେ ଯେ ସେ ମାରିକି ମୋହନ ମାଝୀଙ୍କର ଗୋଡ ହାତ ଭାଙ୍ଗିଦେବେ, ତେଣୁ ସିଏ ସନ୍ଦେହ କରୁଛନ୍ତି ଯେ ସିଏ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି। କିନ୍ତୁ ସୌମ୍ୟଶଙ୍କର ଚକ୍ର ଏହାକୁ ନିର୍ଦ୍ଦିଷ୍ଟ ଭାବରେ ଖଣ୍ଡନ କରୁଛନ୍ତି ଯେ ମୋର ଏଥିରେ କିଛି ହାତ ନାହିଁ କି ମୋର ମୋହନ ମାଝୀଙ୍କ ସାଙ୍ଗରେ କୌଣସି ଶତ୍ରୁତା ନାହିଁ ବୋଲି ମନା କରିଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ, ଯିଏକି ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।
ନାହିଁ ଯେ ମୋର ରାଜନୀତି କ୍ୟାରିୟର ଭିତରେ 20 ବର୍ଷ ଭିତରେ ମୋର ରାଜନୈତିକ ଶତ୍ରୁ ଥାଇପାରନ୍ତି, କିନ୍ତୁ ମୋର ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି। ଏବଂ ସେ ଦୃଷ୍ଟିକୋଣରୁ ମୁଁ ଜାଣିପାରୁନାହିଁ ଯେ କେଉଁ କାରଣରୁ ସେମାନେ ମୋତେ ଦୁଇଟା ବମ୍ ଧରିକିରି ମୋତେ ମାରଣାତ୍ମକ ମୋତେ ମାରିବା ପାଇଁ ସେମାନେ ଆକ୍ରମଣ କଲେ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ବଞ୍ଚି ଯାଇଛି, ମୋ ଗାଡ଼ି ଯଦି ଡ୍ୟାମେଜ୍ ହେଇଛି।
ସେପଟୁ ରାସ୍ତାରୁ ଦୁଇ ଜଣ ଦୁର୍ବୃତ୍ତ ଆସିକି ଦୂରରେ ଟିକେ ମୋଟରସାଇକେଲ ରଖିଥିଲେ ଆଉ ବମ୍ ଇଏ ଦୁଇଟା ବମ୍ ମାରିଲେ ଏବଂ ସେ ବାଇକ୍ରେ ଯିବା ପାଇଁ ବାହାରିଲା, ମୁଁ ଓହ୍ଲେଇକି ଗାଡ଼ିରୁ ଦୌଡ଼େଇଥିଲି, କିନ୍ତୁ ସିଏ ପଳେଇଥିଲେ ଆଉ ଟୁୱାର୍ଡ଼ସ୍ ନରଣପୁର ଲାଇନ୍ ଗଲେ।